ନମସ୍କାର, ମୁଁ ଦେବଦତ୍ତା ସ୍ୱାଗତ କରୁଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିଲାଇଟେଡ୍ ଦେବଦତ୍ତାକୁ। ମୁଁ ଆଜି ଗୋଟେ ନୂଆ ରେସିପି ନେଇ ଆସିଛି। ଏଇ ରେସିପିଟି ମୁଁ ମୋ ମାଆଙ୍କଠୁ ଶିଖିଛି। ଏଇଟା ଗୋଟେ ବହୁତ ସ୍ୱାଦିଷ୍ଟ ପିଠା। ଏ ପିଠାଟାର ନାଁ ହେଉଛି ଖଜୁର। ଆଉ ଏଇ ପିଠାଟି ବହୁତ ଦିନ ରହେ, ପ୍ରାୟ ମାସେ ଖଣ୍ଡେ ଏଇଟା ଆପଣ ଡବାରେ ରଖିକି ଖାଇପାରିବେ। ବହୁତ ସ୍ୱାଦିଷ୍ଟ ଲାଗେ ଏଇଟା। ଏଇ ପିଠାଟି ପାଇଁ କ'ଣ କ'ଣ ଉପକରଣ ଦରକାର ମୁଁ ତାହା ଆପଣମାନଙ୍କୁ ଏଇନେ କହିବାକୁ ଯାଉଛି। ଏଇ ଯେଉଁ କପ୍ ଦେଖୁଛନ୍ତି, ଏଇ କପ୍ରେ ମୁଁ 2 କପ୍ ମଇଦା ନେଇଛି, ଗୋଟେ କପ୍ ପୁରା ଭର୍ତ୍ତି କରିକି ନଡ଼ିଆ କୋରା ନେଇଛି, ଆଉ ଗୋଟେ କପ୍ ରୁ ଟିକେ କମ୍ ଚିନି ଗୁଣ୍ଡ କରି ନେଇଛି, ଆଉ ଅଧା କପ୍ ଗୋଟା ଚିନି, କିଛି ତେଲ ନେଇଛି, ସ୍ୱାଦ ଅନୁସାରେ ଲୁଣ, ଆଉ ଟିକେ କିଛି ପରିମାଣରେ ନେଇଛି ଗୁଜୁରାତି ଗୁଣ୍ଡ, ଆଉ ନଡ଼ିଆ ପାଣି ରଖିଛି। ଯଦି ଦରକାର ପଡ଼େ ନଡ଼ିଆ ପାଣିର ଆବଶ୍ୟକତା ହେଲେ ମୁଁ ପରେ ତାକୁ ବ୍ୟବହାର କରିବି। ଚାଲନ୍ତୁ ଦେଖିବା ରେସିପିଟି କେମିତି ବନେଇବି। ପ୍ରଥମେ ଯେଉଁ 2 କପ୍ ମଇଦା ନେଇଛି ତାକୁ ଗୋଟିଏ ଜାଗାରେ ଆମେ ନେବା। ସେଥିରେ କିଛି ଲୁଣ ପକାଇ ଦେବା, ଆଉ କିଛି 4-5 ଚାମଚ ତେଲ ଦେବି। ତେଲ ଦେଇ ତାକୁ ଭଲ ଭାବରେ ମିଶାଇ ଦେବି। ଏ ପିଠାଟି କରିବା ବହୁତ ଇଜି, ଆପଣମାନଙ୍କୁ ବିଶେଷ କିଛି ଏଇଟା ଅସୁବିଧା ନାହିଁ, ବହୁତ ଶୀଘ୍ର ହେଇଯାଏ ଆଉ ଖାଇବାକୁ ମଧ୍ୟ ବହୁତ ଭଲ ଲାଗେ। ପିଲାମାନେ, ଯେଉଁମାନଙ୍କ ପିଲାମାନେ ହଷ୍ଟେଲରେ ରହୁଥିବେ, ସେମାନେ ଯେତେବେଳେ ଘରକୁ ଆସନ୍ତି ସେତେବେଳେ ସେମାନଙ୍କୁ ଏ ପିଠାଟି କରି ଦେଲେ ସେମାନେ ବହୁତ ଦିନ ପର୍ଯ୍ୟନ୍ତ ଡବାରେ ରଖିକି ସ୍ନାକ୍ସ ଭଳିଆ ମାନେ ହଷ୍ଟେଲରେ ରହିକି ଖାଇପାରନ୍ତି। ସ୍ପେଶିଆଲି ମୋ ଝିଅର ବହୁତ ଡିମାଣ୍ଡ ଏ ପିଠା ପାଇଁ। ସେ ଯେତେବେଳେ ବାହାରେ ରୁହେ, ହଷ୍ଟେଲରେ ରୁହେ, ସେତେବେଳେ ପ୍ରତିଥର ସେ ଘରକୁ ଆସିଲେ ମୋତେ ଏଇଟା କରିକି ଦେବା ପାଇଁ କହେ। ଦେଖନ୍ତୁ, ଏଇଭଳିଆ ମୁଠା ହେଇଯାଉଥିବା ଦରକାର। ଦେଖନ୍ତୁ, ଧରିଲେ ଯେଉଁ ଏମିତି ମୁଠା ହେଇଯାଉଥିବ। ତାପରେ ମୁଁ ଏଥିରେ ଗୁଣ୍ଡ କରାଯାଇଥିବା ଚିନିକୁ ଗୋଟେ କପ୍ରୁ ଏଇଟା ଟିକେ କମ୍ ଅଛି, ଏଇଟା ମୁଁ ପକାଉଛି। ତାପରେ ଏଇ ଯେଉଁ ଚିନି, ଦାନା ଚିନି ଅଛି, ସେଥିରୁ ଜଷ୍ଟ ଟେକ୍ସଚରଟା ତାର ଭଲ ଆସିବ। ଟିକେ ଦାନା ଦାନା ଚିନି ରହିଲେ ତା ଟେକ୍ସଚରଟା ଭଲ ଆସିବ। ସେଥିପାଇଁ ମୁଁ ସେଥିରୁ ଅଳ୍ପ କିଛି ଅଧା କପ୍ ସେଇ ଦାନା ଦାନା ଚିନିରୁ ପକାଇବି। କିଛି ଗୁଣ୍ଡ ଚିନି, କିଛି ଦାନା ଚିନି। ନଡ଼ିଆଟା ସବୁଠୁ ଶେଷରେ ପକାଇବି, ନହେଲେ ସେଇଟା ପୁରା ପାଣି ଲାଗିକି ଅଠା ଅଠା ହେଇଯିବ। ସେଥିପାଇଁ ତା ପୂର୍ବରୁ ଏଇଟା ଭଲ ଭାବରେ ଦଳି ଦେଇ ତାପରେ ମୁଁ ନଡ଼ିଆ ପକାଇବି। ଏହାପରେ ମୁଁ ନଡ଼ିଆଟି ପକାଇ ଦେଇଛି। ଦେଖନ୍ତୁ, ନଡ଼ିଆରୁ ପାଣି ବାହାରିବାକୁ ଲାଗିଲା। ନଡ଼ିଆ ପାଣି ଆଉ ଚିନି ମିଶି ଏଇଟା ମୋଷ୍ଟଲି ଗୋଟେ ଡୋ ହେଇଯାଏ। ଯଦି ଦରକାର ପଡ଼ିବ ଆପଣଙ୍କୁ, ଯଦି କିଛି ଲାଗିଲା ନାହିଁ ଟିକେ ଟାଇଟ୍ ହେଉଛି, କରି ହେଉନି, ତାହେଲେ ଆପଣ ଟିକେ ନଡ଼ିଆ ପାଣି ଛିଞ୍ଚି ଛିଞ୍ଚିକି ବି ଆପଣ କରିପାରିବେ।
ଏଥିରେ କୌଣସି ପାଗ କରିବା ଦରକାର ନାହିଁ, ବହୁତ ଇଜି। ସବୁ ଜିନିଷ ଖାଲି ମିଶାଇ ଦେବେ ଆଉ ତାପରେ ଏଟାକୁ ପ୍ରସ୍ତୁତ କରିବେ। ଦେଖନ୍ତୁ, ଡୋଟି ଏଇଭଳିଆ ହେଇ ଆସିଛି। ମୁଁ ୟା ଭିତରେ ଟିକେ ନଡ଼ିଆ ପାଣି ଛିଞ୍ଚି ଦେଇଛି, ଛିଞ୍ଚିକି ଡୋଟି ତିଆରି କଲି। ସେଥିରେ ଆପଣ ବର୍ତ୍ତମାନ ଯେତିକି ଗୁଜୁରାତି ଗୁଣ୍ଡ ଅଛି ସେଇଟା ପକାଇଦେବେ। ଦେଖନ୍ତୁ, ବହୁତ ଭଲ ଭାବରେ ହେଇଗଲା, ଡୋଟି ପ୍ରସ୍ତୁତ ହେଇଗଲା। ୟାକୁ ଆଉ ବିଶେଷ ବିଶେଷ ଦଳିବା ଦରକାର ନାହିଁ। ଦେଖନ୍ତୁ, ଡୋଟି ତିଆରି ବର୍ତ୍ତମାନ ହେଇଯାଇଛି, ବହୁତ ଭଲ ଭାବରେ ହେଇଯାଇଛି ଡୋଟି, ହାତରେ କିଛି ଲାଗୁନି। ଆଉ ଏହାର ଏମିତି ଗୋଟେ ମୋଲ୍ଡ ନେଇକି ଆପଣ ଟିକେ ଅଏଲିଂ କରିଦେବେ, ଭିତରେ ଟିକେ ତେଲ ଲଗେଇଦେବେ। ତେଲ ଲଗେଇକି କିଛି ପୋର୍ସନ୍ ତା'ର ନେବେ, ନେଇକି ତା ଭିତରେ ରଖିକି ତାକୁ ଟିକେ ସ୍ପ୍ରେଡ଼୍ କରିଦେବେ। ଏଇଭଳିଆ କରିକି ତାକୁ ଗଢ଼ିଦେବେ। ଏଇଭଳିଆ ଆପଣ ପିଠା ଗୁଡ଼ିକୁ ଗଢ଼ିଦେବେ। ତାପରେ ମୁଁ ଏଇ 5ଟି ପିଠା ଗଢ଼ି ଦେଇଛି। ଚାଲନ୍ତୁ ଆମେ ବର୍ତ୍ତମାନ ଏଇ ପିଠା ଗୁଡ଼ିକୁ ଛାଣିଦେବା। ଦେଖନ୍ତୁ, ମୁଁ ଖଜୁର ଗୁଡ଼ାକ ଏଇଭଳିଆ ଭାବରେ ହାତରେ ବି ଗଢ଼ିକି ରଖିଦେଇଛି। କିଛିଟା କିଛିଟା ମୁଁ ଛାଞ୍ଚରେ କଲି। ଆପଣ ଛାଞ୍ଚ ନଥିଲେ ହାତରେ ବି ଗଢ଼ିପାରିବେ। ଛୋଟ ଛୋଟ ଗୋଲା କରିକି ହାତରେ ରଖିକି ତାକୁ ଟିକେ ପ୍ରେସ୍ କରିକି ତେଲ ହାତ ହେଇକି ତାକୁ ଗଢ଼ିପାରିବେ। ତାପରେ ଆପଣ ତେଲ ମୁଁ କଢ଼େଇରେ ଗରମ କରିଦେଇଛି। ଏଇ ପିଠାଟି ପୁରା ସିମ୍ରେ ଏକା ହେବ, ତେଲ ତାତିଯିବ ତାପରେ ଆପଣ ସିମ୍ରେ କରିବେ, କାହିଁକିନା ଏଟାକୁ ଯେତେ ଯଦି ଆପଣ ଗରମ ବେଶୀ ହେଇଯିବ ବା ତେଲ, ତାହେଲେ ବାହାରଟା ତ ପୋଡ଼ିଯିବ ଆଉ ଭିତରଟା କଞ୍ଚା ରହିବ। ସେଥିପାଇଁ ଧୀର ଜାଳରେ ଏଟାକୁ କରିବାକୁ ପଡ଼ିବ। ସିମ୍ କରିକି ଥରେ ତେଲଟା ତାତିଗଲା ପରେ ଆଞ୍ଚ କମେଇ ଦେଇକି ସିମ୍ କରିକି ତାକୁ କରିବାକୁ ପଡ଼େ। ଏଇଟା ଟିକେ ଅଧିକା ସମୟ ଆପଣଙ୍କୁ ଲାଗେ ହେବା ପାଇଁ। ତଳୁ ଯେମିତି ନ ଲାଗିବ ପିଠା, କାହିଁକିନା ଚିନି ପଡ଼ିଛି, ତଳୁ ଲାଗିଯିବାର ଚାନ୍ସ ବି ରହିଛି। ସେଥିପାଇଁ ଗୋଟେ ହେଭି ବଟମ୍ କଢ଼େଇରେ କଲେ ବେଟର୍। ଆଉ ଟିକେ ଟିକେ ମଝିରେ ମଝିରେ ହଲେଇ ଦେଉଥିବେ ତାକୁ।
ଏଟାରେ ଜାଳଟା କଣ୍ଟ୍ରୋଲ କରିକି ଏଇଟା କରିବାକୁ ପଡ଼େ, କାହିଁକିନା ଏଇ ପିଠାଟା ଏମିତି ଯେ ଯେଉଁଟାକି ଭିତରୁ ବହୁତ କଡ଼ା ହେଇ ମାନେ ନରମ ହେଇଥାଏ ଆଉ ବାହାରୁ କଡ଼ା ଯଦି ହେଇଯିବ ତାହେଲେ ଏଇଟା ଭଲ ଲାଗିବନି। ସେଥିପାଇଁ ଭିତରୁ ବି ଠିକ୍ ଭାବରେ ସିଝିବା ଦରକାର, ବାହାରେ ବି ଠିକ୍ ଭାବରେ ହେବା ଦରକାର। ଯଦି ଆପଣ ଏଇଟାକୁ ଆଜି ପ୍ରସ୍ତୁତ କରୁଛନ୍ତି, ତାହେଲେ ଏଇଟା କାଲି ଖାଇଲେ ୟା ଟେଷ୍ଟଟା ବେଶୀ ଭଲ ଆସେ। ସାଙ୍ଗେ ସାଙ୍ଗେ ଖାଇଲେ ଏଇଟା ଏତେ ଭଲ ମାନେ ଲାଗିବନି। ଗୋଟେ ଦିନ ପରେ କି 3-4 ଘଣ୍ଟା ପରେ ଥଣ୍ଡା ହେଲା ପରେ ଏଇଟା ଖାଇଲେ ବହୁତ ଭଲ ଆସେ, ଭଲ ଲାଗେ ଟେଷ୍ଟଟା। ଦେଖନ୍ତୁ, ପିଠା ଗୁଡ଼ାକ ମୋଷ୍ଟଲି ହେଇ ଆସିଲାଣି। ତାକୁ ଏବେ ଆମେ ବାହାର କରିଦେବା। ଦେଖନ୍ତୁ, ଏହିପରି ଧୀର ଜାଳରେ ପିଠା ଗୁଡ଼ାକ ତିଆରି ହେବ। ମନେ ରଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଏଇଟାକୁ ପ୍ରଥମେ ତେଲଟା ପୁରା ଭଲ ଭାବରେ ଗରମ କରିଦେବେ, ତାପରେ ସିମ୍ କରିଦେଇକି ସେ ସିମ୍ରେ ଏକା ପିଠା ଗୁଡ଼ାକ ଛଣାଯିବ। ଟିକେ ଅଧିକା ସମୟ ଲାଗେ ସିମ୍ କରିକି କରିବା ଦ୍ୱାରା, ନହେଲେ ଭିତରଟା କଞ୍ଚା ଥିବ, ବାହାରଟା ପୋଡ଼ି ହେଇଯିବ। ଯେହେତୁ ଚିନି ଗୁଣ୍ଡ, ଚିନି ଗୋଟା ଚିନି ଏସବୁ ଦିଆଯାଇଛି। ତ ସାଙ୍ଗମାନେ, ପ୍ରସ୍ତୁତ ହେଇଗଲା ଆମର ଖଜୁର ପିଠା। ଏଇଟା ଏ ଖଜୁର ପିଠା କରିବା ପାଇଁ ଯେତେ ସହଜ, ଖାଇବା ପାଇଁ ତାଠୁ ଅଧିକ ସ୍ୱାଦିଷ୍ଟ। ବହୁତ କମ୍ ସମୟରେ ଆପଣମାନେ ଏହି ପିଠାଟିକୁ ପ୍ରସ୍ତୁତ କରିପାରିବେ। ଏବେ ଆପଣମାନେ ଦେଖିଲେ ତ ଏହା ପ୍ରସ୍ତୁତ ପ୍ରଣାଳୀ। ଘରେ ନିଜେ ବନାନ୍ତୁ, ଖାଆନ୍ତୁ। ଆଉ ଯଦି ଆପଣଙ୍କୁ ଭଲ ଲାଗିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।